ସିଏ ଆସିବ ଯିବା। Hi, hello friends, good evening. ଏ ଦେଖ, ପିଲାମାନେ ବାହାର ରେଡ଼ି ହେଇଗଲେ। ବର୍ତ୍ତମାନ ଆମେ ବାହାରିଲୁ ଯଜ୍ଞ ଦେଖିବା ପାଇଁ।
କୀର୍ତ୍ତନ ଦେଖିବେ।
ଆମ କୀର୍ତ୍ତନ।
କୀର୍ତ୍ତନ ନା ଯଜ୍ଞ?
କୀର୍ତ୍ତନ।
ଚାଲ, କୋଉଠିକି ଯିବା?
ଆମେ ଯିବା, କେଠିକି ଯିବା? ଚାଲ।
ରାମପୁର।
ରାମପୁର। ଏଇନା ବର୍ତ୍ତମାନ ଡ୍ରାଇଭିଂ କରୁଛୁ ମୋବାଇଲରେ। ନା ବର୍ତ୍ତମାନ କୁଶ ଡ୍ରାଇଭର କରିବେ।
କୁଶ ଡ୍ରାଇଭର।
ମୋ ଡ୍ରାଇଭର, ହେଲିକପ୍ଟର ଡ୍ରାଇଭର। ଆସ ବସ।
ତାହେଲେ କେଠିକି ଯିବା କହ।
ରାମପୁର ବୋଲଛୁ ଆମେ।
ହୁଁ? ରାମପୁର ବାପି ଘରେ ଯାଇଥିଲି ଯାଇ ଥରେ।
ଏବେ ନାଇଁ, ଭଲ ଅଛି।
ହଉ ଚାଲ, ବୁଲି ଆସିବା। ଏଇଟା ବର୍ତ୍ତମାନ ଆମର ଗାଁ ଗୁଣ୍ଡୁରି ପଶି। ଏଇଠୁ ଗାଁରୁ ବାହାରିଲୁ, ଏବେ ଚାଲିଲୁ।
ଧରିକି ଚାଲ।
କହି କହି ଚାଲେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ ଆମର ଏଇଟା ଗୁଣ୍ଡ୍ରିପଶି ଗାଁ। ଏଇଟା
ଚାଲେ ଚାଲେ।
ଦେଖରେ ଆମର ଗୁଣ୍ଡ୍ରିପଶି ଗାଁ। ଏବେ ବର୍ତ୍ତମାନ ଆମେ ଯାଉଛୁ ବିଲା ଛକ, ସେଠି ଯଜ୍ଞ ଦେଖିମୁ। ଆଉ ଦୋକାନ ଆସିତିନେ କେତେ କଥାରୁ ଖାଇମୁ ଜିନିଷ। ଏଇଟା ଦେଖ, ଏଇଟା ବାସି ଘରଟା, ମନେ ରଖିଥାଅ। ଏଇଟା ଆମର ସ୍କୁଲ। ଏଇଟା ଗୁଣ୍ଡ୍ରିପଶି ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିବ ହେନେ ଆସିବ। ତାପରେ ଆଗକୁ ଯିମୁ ଇନା ନା ଗୁଣ୍ଡ୍ରିପଶି ରୋଡ଼। ଏଠୁ କଂକ୍ରିଟ ହେଇଥିଲା, ଏଠୁ ଇନା ପିଚୁ ଉଠିମୁ। ଆମେ ଯାଉଛୁଁ, ଦୁଇ ଚକିଆ ଗାଡ଼ିଟାରେ ଯାଉଛୁଁ। ଏଇଟା ଦେଖ, ଏଇଟା କିଏ କୁଶ ଚଲଉଛି ଦେଖ। ଏଇଟା ମହେନ୍ଦ୍ର ଆସୁଛି ରେ ଚାଲି ଚାଲି।
ମୋବାଇଲଟା ଦେଇକରି ଖାଲି ହସି ହସି ଚାଲିଛି।
ମହେନ୍ଦ୍ର ଠାଣୁ କିଛି ପଦେ କଥା ହେଇଦେନୁ। ମହେନ୍ଦ୍ର ତା ସ୍ମାଇଲଟା ବହୁତ ସୁନ୍ଦର ଦେଲା। ତାପରେ କିଛି ଦୂର ଆଗକୁ ଯାଉଛୁ। ଏଇଟା ହେଲା ଆମର ପୁତା ଘର। ତାଙ୍କର ସରକାରୀ ଘରଟା ପାଇଛନ୍ତି ଯେ ସାନ କନି ବନେଇଛନ୍ତି, ହେଲା ନାହିଁ ପଇସା ଯେ। ହଉ, ଆଗକୁ ଯାଉଁ। ଆଉ ଗୋଟେ ଆସିବରେ ବେଲ ପଣା ଖାଇବ ତ। ହାଟା ଦେଖ, ବେଲ ଗଛଟା, ସାନ ସାନ ବେଲ ବାକି ତାଙ୍କର। ଏ ଭଗବାନ, ରଥିଆ ଘର ବଡ଼ ବଡ଼ ଛୁଇଁରେ। ଏଟା ତାଙ୍କ ଟାଇଲି ଘର ବି କରିଛନ୍ତି। ଏଇଟା ଖପର ଘର ଗୋଟେ।
କହନା, ଯାହା ଯୋଉଠି ଖରା ହବ ସେଇଟା କଥା।
ଏଇଟା ଦେଖରେ, ଏଇଟା କାଳିଆ ଘର, ତାଙ୍କର ଘରଟା ଦେଇକରି ଆସିନୁ। ଏଇଟା ହସି ଦେଲା କଟେନି। ସେ ଗ୍ରାମ ସାଥୀ ହେଇଛି ଯେ ଚୌକା କଡ଼ାଇ ନୁକ କାକୁ। ସେ ଏଥର ଗ୍ରାମ ସାଥୀ ହେଇଛି, ନୂଆ ଜଏନ୍ କରିଛି। ଇନା ଆମେ କିଛି ଦୂର ଗନୁ। ଇନା ଏଇଠି ଆମର ଅଙ୍ଗନବାଡ଼ିରେ ରାନ୍ଧନ୍ତି। ବାରି ଘରଟା ଦେଖେଇଦେବି। ଏଇଟା ଦେଖରେ, ଏଇଟା ବାରି ଘର। ବାରି ଅପା ଆମକୁ ସାନ ବଡ଼େ ପାଠ ପଢ଼େଇଛି। ହାଟା ବାରି ଅପା ବସ୍। ଏଇଟା ହରେ ଘରଟା, ସିଏ ତାରେ ଦୌଡ଼ିରୁ ବାହାରିଛି ଏଥର। ତାପରେ କିଛି ଦୂର ଆଇନା ଆଉ ଅଳ୍ପ ରାସ୍ତା, ଛକକୁ ପହଞ୍ଚିମୁ। ତାପରେ ଆସିଲା ପରେ ଏଇଠି ଛୁଆ ଚକ ଖେଳୁଛନ୍ତି। ହାଇ ଡିଣ୍ଡା, ହାଇ ଆଗା। ଡିଣ୍ଡା ଘରେ କେତେ ଛୁଆ ହାଇ ହାଲୋ କରୁଛନ୍ତି। ଦେଖରେ, ଡିଣ୍ଡା ଘରେ ବି ଚକ ଖେଳୁଛନ୍ତି।
କ୍ରିକେଟ ବି ଖେଳୁଛନ୍ତି।
କ୍ରିକେଟ ବି ଖେଳୁଛନ୍ତି।
ମୁଣ୍ଡା ଛୁଆ।
ହଁ।
କେତେ ଛୁଆ ହେଇଗଲେଣି ଏଇଠି ବି। କିଏ କିଏ ଛୁଆ ବ୍ଲଗ ତିଆରି ମୁଁ ଦିନେ ଦୁଇ ଦିନ ପାଇଥିଲି। ଛୁଆ ଏମିତି ବାଡ଼ିରେ ମାଟିରେ ଲମ୍ବା ସ୍କୁଲ ଭିତରେ ଧରିକି ବ୍ଲଗ ତିଆରି ଥାନ୍ତି।
ହଁ, ଦେଖୁଛି। ଆଉ ଅଳ୍ପ ରାସ୍ତା ଛକ। ହାଟା ଏଥର ଆମର ପାଣି ଟାଙ୍କିଟା ଦେଖ, ମନେ ରଖିଥିବ। ଏଠିକି ଆସିନେ ମନେ ପକେଇବ, ଗୁଣ୍ଡିପଶି ଗାଁ ଆସିଥିଲୁ ବୋଲି। ଏଇଟା ଆମର ଦେଖ ଏଇ ପାଣି ଟାଙ୍କିଟା। ଆମେ ଦୌଡ଼ିକି ଆସୁ ବେଳେ ଇଆଡ଼େ ପୋଖରୀ ଆଡ଼େ ଯାଉଁ। ଦେଖ ହାଟା ପୋଖରୀଟା। ଏଇଟା ଗୋଟେ ଇଣ୍ଡିକାଟା ଏଡେ ଯୋଉ ରିଙ୍ଗ ହଉଛି ତା ନୂଆ ଇଣ୍ଡିକାଟା କିସ। ଆଉ ଦେଖ, ଏଇ ଆମର ଗାଁ ଲୋକ ଛକ ଚାଲି ଚାଲିକି ଆସିଛନ୍ତି ଗୁଲଗୁଲା ଖାଇକି। ହାଟି ଆମର ଗାଁରେ ତାଙ୍କର ତିନି ବାପ ପୁଅ କରନ୍ତି ହୋଟେଲ ନା, ଦେଖେଇଦେବି ହେଲା। ଗୁଣ୍ଡ୍ରିପଶି ହୋଟେଲ, ଗୁଣ୍ଡ୍ରିପଶି ବଜାର, ଆମର ଛକ ବି ବୋଲଉଁ ଥରେ ଥରେ। ଏଇଟା ଦେଖରେ, ଆମର ସେଲୁନୁ ବାଳକା କାଟି ଦଉଁ ଥରେ ଥରେ, ଆଉ ଥରେ ଥରେ ଲମ୍ବା ରଖିଛୁଁ। ଏଇଟା ଦେଖରେ ଋଷି ହାକା। ଦେଖ ଆମର ହୋଟେଲଟା, ଏଇଠି ଖାଉଁ ସଞ୍ଜବେଳେ। ହାଟା ଦେଖ, ବାବୁଲା ଠିଆ ହେଇଛି, ତାର ବଡ଼ ଦୋକାନ। ଏ ଝରି, ହାଇ କରିଦେ। ଏଇନା ଆମେ ଏଇନା ବିଲା ଛକ ଯାଉଛୁ। ଏଇଟା ବିଲା ଛକ ରାସ୍ତାଟା ଦେଖରେ। ବିଲା ଛକ ଇଆଡ଼େ ଯିବନେ ତାରିଣୀ ସାଡ଼ ନୁଙ୍ଗା, କେତେ ସିଆଡ଼େ ରାସ୍ତା ଅଛି, କେତେ ଗାଁ ଅଛି ରେ। ଏଇଟା ଗୋଟେ ବୋଲରଟା ରିଙ୍ଗେଇ ଦଉଛି ଆମକୁ। ଆମର ସାନ ଗାଡ଼ିଟା ନା, ତେଣୁକରି ରିଙ୍ଗେଇ ଦଉଛି। ଆଉ ତା ରିଙ୍ଗା।
ଏ ଭଗବାନ, ନିନି ଭାଇ ଭାଉଜ ବାହାଘରିଆ ଯାଇଥିନେ, ଏଇନା ଘୁରୁଛନ୍ତି। ଆଉ ମାଇଁସ ଖାଇଛନ୍ତି କିସ? ଆଉ ନାଇଁ କହି।
ଏ
ହାଇ ଗାଇସ୍, ବର୍ତ୍ତମାନ ଗାଁ ତ ଦେଖିଲେ, ଆମର ବାପି ଦେଖାଉଥିଲା ଗାଁ, ଗାଁ ଲୋକ ଦେଖିଲେ। ଏବେ ଯାଉଛୁ ଆମେ ଯଜ୍ଞ ଦେଖିବା ପାଇଁ। ଏ ଦେଖ, ବାଇକ୍ରେ ଯାଉଛୁ ତିନି ଜଣ, ଚଲାଉଛି କୁଶ, ବାପି ପଛରେ ବସିଛି। ତ ବର୍ତ୍ତମାନ ଯାଉଛୁ ବିଲାଛକ ଦେଇକି ରାମପୁର ଯଜ୍ଞ ଦେଖିବା ପାଇଁ, କୀର୍ତ୍ତନ। ତ ଯିବା, ବୁଲି ଆସିବା କ'ଣ କେମିତି ହେଉଛି। ବିଲାଛକ ଯିବା, ବିଲାଛକ ପେଟ୍ରୋଲ ପମ୍ପ ଆଗ ଯିବା ତ।
ହଁ, ନା ତେଲ ନାହିଁ।
ଥକି ଯିବା ଅଧ ବାଟରେ। ତ ଯାଉଛୁ ବର୍ତ୍ତମାନ, ଫାଷ୍ଟ ତେଲ ଟିକେ ପକେଇଦେବା ପେଟ୍ରୋଲ ପମ୍ପରେ, ତାପରେ ତେଲ ପକେଇ ସାରିକି ରିଟର୍ନ ଆସିବା। ବର୍ତ୍ତମାନ ଯାଉଛୁ।
ରାସ୍ତାଟା
ଆଗରେ ରାସ୍ତା ଦେଖନ୍ତୁ, ଏଇଟା ବିଲାଛକ ରାସ୍ତା, ଜଙ୍ଗଲ।
ଜଙ୍ଗଲଟା ଦେଖେଇ ଦିଅ ନା, ଜଙ୍ଗଲ ବି ଦେଖିବ।
ଏଇଟା ହେଲା ଆମର ବିଲାଛକ ଜଙ୍ଗଲ। ଏଇଠି କାଠି ପତ୍ର ଯେତେବେଳେ ଯାହାର ବାହାଘର କି ସୁଧଘର, ଯାହାର ବି ଗାଁରେ ଯେଉଁ କାମ ହୁଏ, ଏଇଠୁ ପ୍ରାୟ ପତ୍ର ଭାଙ୍ଗିବା ପାଇଁ ଆସନ୍ତି ଆମ ଗାଁ ଲୋକମାନେ।
ଛତୁ କୁଡ଼େଇ ବି ଆସିଲା।
ସକାଳେ ଡେଲି ଛତୁ ସିଜିନରେ ଛତୁ ପ୍ରବଳ ଏଇଠି।
ଏଇନା ପତର କୁଡ଼ଉଛୁ।
ଦେଖ, ଜଙ୍ଗଲଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନୂଆ ପତ୍ର ପାଲିଛି ଏବେ।
ସୂର୍ଯ୍ୟଟା ଠିକ୍ ଇଏରେ।
ବଢ଼ିଆ ଦିଶୁଛି ପୁରା ସୂର୍ଯ୍ୟଟା ବଢ଼ିଆ।
ସନରାଇଜ।
ସନରାଇଜ ଦେଖନ୍ତୁ, ସନ୍ଧ୍ୟାବେଳର ସନରାଇଜ କେମିତି ଦେଖାଯାଉଛି, ସାଙ୍ଗମାନେ କମେଣ୍ଟ କରିବେ। ପୁରା ବଢ଼ିଆ ଦେଖାଯାଉଛି। ଜଙ୍ଗଲରେ ନୂଆ ପତ୍ର ପାଲିଛି, ପତ୍ର ସବୁ ଝଡ଼ିକି ସଫା ହେଇଯାଇଛି।
ମୁଁ
ତ ଫ୍ରେଣ୍ଡସ୍, ଆଗକୁ ଯୋଡ଼ି ରୁହନ୍ତୁ, ପହଞ୍ଚିଲା ପରେ ଦେଖିବେ, କୀର୍ତ୍ତନ ଟିକେ ଦେଖିବା କ'ଣ କେମିତି ହେଉଛି। ବର୍ତ୍ତମାନ ଯାଉଛୁ ପେଟ୍ରୋଲ ପମ୍ପ, ପେଟ୍ରୋଲ ଟିକେ ଆଗ ପକେଇବା, ତାପରେ କ'ଣ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିର୍ଲା ଛକ। ଏଇଟା ହେଲା ବିର୍ଲା ଛକ। ବିର୍ଲା ଛକ ବର୍ତ୍ତମାନ ପହଞ୍ଚିଗଲୁ। ଚାଲ, ପେଟ୍ରୋଲ ପମ୍ପ ଚାଲେ।
ଯିବ କେନ୍ଦୁଝର।
ହେଁ, କିଏଟା?
କାଇଁ ଆଟା କହୁଥିଲି ବେ।
ଓ, ଏ ଜୟୀ।
ଏଇଟା ଦେଖ, ଆମର ଶିଶୁ ମନ୍ଦିରଟା।
ଏଇଟା ହେଲା ବିର୍ଲା ଛକ ଶିଶୁ ମନ୍ଦିର, ଗଦଗଦି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆସିବେ। ତ ବିର୍ଲା ଛକ ବାହାରି ଗନୁ, ଏବେ ଚାଲନୁ ପେଟ୍ରୋଲ ପମ୍ପ।
ଭିଡ଼ିଓଟା କରୁଥାଅ, କାଟିବାର ନା, ସେ ସର୍ଟକଟ୍ କରିବ।
ଚାଲିଛି ପରା, ଛେଳି ଫେଳି ମଡ଼େଇ ଦେଉ ନାହିଁ, ଦେଖିକି ଚଲା, ଉଡ଼େଇ ଦେବୁ ନା।
ୟୁଟ୍ୟୁବ ପଇସା ଦେଇଦେବା।
ଇଏଟା ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ବଗିଚା ଅଛି, ବାଇଗଣ ପ୍ରବଳ ବାଇଗଣ ଲଗେଇଛନ୍ତି। ଗାଁରେ ବୁଲିବୁ, ତାର ଗୋଟେ ଅଲଗା ମଜା। ଭୁବନେଶ୍ୱରରେ ତ ଯୁଆଡ଼େ ଦେଖିବୁ ଖାଲି ପକ୍କା ଘର, ପକ୍କା ଘର, ପକ୍କା ରାସ୍ତା, କିଛି ନାହିଁ। ଏଇଭଳିଆ ଭଲ ପବନ ଟିକେ ବି ପାଇବୁ ନାହିଁ।
କ'ଣ ପବନ, କ'ଣ?
କ'ଣ ପବନ ପାଇବୁ ନାହିଁ। ବର୍ତ୍ତମାନ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ।
ଏଇନା ବର୍ତ୍ତମାନ ଆମେ
ଦେଖ, ବରଦ ଦେଖିକି ଚଲା।
ଆମେ ଟ୍ରାଫିକ ନାହିଁ ବୋଲି।
ପେଟ୍ରୋଲ ପମ୍ପ ପହଞ୍ଚିଗଲୁ, ବର୍ତ୍ତମାନ ଟିକେ ପେଟ୍ରୋଲ ପକେଇବା। ଏବେ ଫୋନ୍ପେରେ ପକେଇଦେବା। ଆଉ ବାପି ତେଲ ଦେଉଛି ନିଜେ। ହେଇଗଲା, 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 ସେତିକି ପକାମ। 100 ଟଙ୍କାର ତ ତେଲ। ଆଉ ଏଇଟା ହେଲା ଆମ ବିଲା ଛକ କ୍ରସ୍ କଲା ପରେ ଗଦଗଦି ପାଖରେ ଅଛି ପେଟ୍ରୋଲ ପମ୍ପଟା, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ପେଟ୍ରୋଲ ପକେଇଲୁ, ଇଣ୍ଡିଆନ୍ ଅଏଲ୍। ପେଟ୍ରୋଲ ପକା ସରିଲା, ଏବେ ଟିକେ ଯିବା ନଦୀ ଆଡ଼େ, ଟିକେ ବୁଲି ଆସିବା। ସରିଲା ନା ବେ କୁଶ? ଆ ଏପଟେ ଆଣ ବୁଲେଇକି। ମାସ୍କଟା ଲଗେଇଲେ ଯେ। ହେଁ, ଚାଲ, ହେଇଆଡ଼େ ଟିକେ ବୁଲି ଆସିବା। ସିଆଡ଼େ ଚାଲ।
ସ୍କୁଲଟା ଯିବା। ଏଇ ଇଏ।
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା ଯୋଉ କ'ଣ ନବ, ଇଏ କ'ଣ ଏକଲବ୍ୟ।
ଏକଲବ୍ୟ।
ତ ପବିତ୍ର ଭାଇ ସାହିତ୍ୟିକ ୱାର୍ଡ ମାରୁଛେ।
ସାହିତ୍ୟିକ ୱାର୍ଡ ନାହିଁ ରେ।
ହେବ ଗୋଟେ ଗୋଟେ, ଆଉ କିଛି ନାହିଁ।
କଞ୍ଚା କୁହ ବାଥୁଡ଼ି।
ପେଟ୍ରୋଲ ପକେଇ ସାରିଲୁ, ଏବେ ଆମେ ଯାଉଛୁ ହେରି। ଆମ କୁଆଡ଼େ ଯିବା ହେରି? ଏଇଠି ଏକଲବ୍ୟ ନାହିଁ, ଟିକେ ନଦୀ ଆଡ଼ୁ ବୁଲି ଆସିବା।
ନଦୀ ଯିବା।
ଏଇ ପୁଲିଆ ଆଡ଼େ ଟିକେ ବୁଲି ଆସିବା ନଦୀ ଆଡ଼ୁ।
ଉଦୟପୁର ନଦୀ।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଗି ଯୋଡ଼ି ହେଇ ରୁହନ୍ତୁ ଶେଷ ଯାଏ। ବର୍ତ୍ତମାନ ଆମେ ଯାଉଛୁ, ବାଇକ୍ ରାଇଡ଼ିଂ ଚାଲିଛି ବର୍ତ୍ତମାନ, ସରିନି, ଦେଖନ୍ତୁ ଚାଲିଛି। କୁଶ ଆମର ଡ୍ରାଇଭର ଚଲେଇଛି। ଏଇଟା ହେଲା ବିର୍ସା ମୁଣ୍ଡା ଛକ। ବର୍ତ୍ତମାନ ଏଇଠି ହାଟ ଚାଲିଛି, ଦେଖିପାରୁଥିବେ କେତେ ଗହଳି ଅଛନ୍ତି। କାହିଁ ଲୋକ ନାହିଁ। ହାଟରେ କ'ଣ କରିବା ଯାଇକି?
ଆସିଲା ବେଳେ ବାର ମଜା ହାଣ୍ଡିଆ ପିଇବା ଟିକେ ଟିକେ।
ହାଣ୍ଡିଆ ଟିକେ ଟିକେ ଖାଇବ।
ଦେଖନ୍ତୁ, ଏଇଟା ଆମର ହେଲା ବିର୍ସା ମୁଣ୍ଡା ଏକଲବ୍ୟ ସ୍କୁଲ। ସ୍କୁଲ ଷ୍ଟାର୍ଟ ହେଇନି, ଆଡ଼ମିସନ୍ ଓପନ୍ ହେଇନି ଏବେ ଯାଏ, ଆଗକୁ ହେବ। ଆଉ ସବୁଆଡ଼େ ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବ ସାଙ୍ଗମାନେ ଖାଲି ଜଙ୍ଗଲ। ଆମର କୀର୍ତ୍ତନ କେତେ ତାରିଖରେ?
ଆମର ମାର୍ଚ୍ଚ 16।
ସାଙ୍ଗମାନେ, ଇନଭାଇଟ୍ ରହିଲା, ଯିଏ ଯିଏ ବ୍ଲଗ୍ ଦେଖୁଛନ୍ତି ଆସିବ ରେ କୀର୍ତ୍ତନ ଦେଖି। ମାର୍ଚ୍ଚ କେତେ?
16।
ମାର୍ଚ୍ଚ 16ରେ ଆମର କୀର୍ତ୍ତନ 24 ପ୍ରହରୀ, ଆସିବ ହେଲା, ଦେଖିବା ପାଇଁ ଆସିବେ। ଯିଏ ଯିଏ ବି ଦେଖୁଥିବେ ଆସିବ। ଇଏ ଆମର ଡ୍ୟାନ୍ସର।
ନିମନ୍ତ୍ରଣ ରହିଲା।
ଫାଷ୍ଟ ଡ୍ୟାନ୍ସର ଏଇଠି ବାପି।
ତାପରେ କୁଶ ବି।
ଆଉ ଇଏ କୁଶ ଗୋଟେ ଡ୍ୟାନ୍ସର, ସିଏ ଟିକେ ବର୍ତ୍ତମାନ ଏବେ ଟିକେ ୱିକ୍ ହେଇଯାଇଛି। ବାଙ୍ଗାଲୋରରୁ ଆସିକି ଟିକେ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ଟିକେ ୱିକ୍ ହେଇଯାଇଛି।
ମାଲଟା ବସି
କ'ଣ ବସି ଯାଇଛି?
ଡ୍ୟାନ୍ସ ଟିକେ ବସି ଯାଇଛି।
ଡ୍ୟାନ୍ସଟା ବସି ଯାଇଛି, ରକ୍ତ ଚଳପ୍ରଚଳ ଟିକେ ଠିକ୍ସେ ହେଇନାହିଁ। ଡ୍ୟାନ୍ସ ଟିକେ କରିବା, ଟିକେ ପ୍ରାକ୍ଟିସ୍ କଲେ ହେଇଯିବ ଆଉ। ପ୍ରାକ୍ଟିସ୍ କଲେ ତ ହେଇଯିବ ଆଉ। ଯାଉଛୁ, ଅଧା ରାସ୍ତାରେ ହେଲୁଣି। ସାଙ୍ଗମାନେ, ରହିଲା ନିମନ୍ତ୍ରଣ, ଆସିବ ସମସ୍ତେ। ଦେଖିପାରୁଥିବେ ସେପଟେ ଗୋଟେ ପାହାଡ଼ ଅଛି, ମିନି ପାହାଡ଼। ଏଇଟା ହେଲା ଉଦୟପୁର ପାହାଡ଼। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଆମେ ଯାଉଛୁ ନଦୀ ଆଡ଼େ, ଯିବା ଟିକେ ବୁଲି ଆସିବା।
ଭୂମିଜ ବସ୍ତି।
ଏଇଟା ହେଲା ଭଞ୍ଜବତୀ ୟୁପି ସ୍କୁଲ। ଦେଖନ୍ତୁ କ'ଣ ଏତେ ବଡ଼ ହମ୍ପସ, ଦେଖିକି ଚଲାରେ। ଓ, ଏତେ ବଡ଼ ବଡ଼ ହମ୍ପସ।
ଏଇଟା ହେଲା ଆମର ଭୂମିଜ ବସ୍ତି ଗୋଟେ।
ବାବୁ, ହାଇ।
ରାଖୁ।
ଏଇଟା ଦେଖିବ ରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦୟପୁର, କେନ୍ଦୁଝର। ଏଇଟା ହେଲା କେନ୍ଦୁଝର, ଆମର ଉଦୟପୁରର ମେଡ଼ିକାଲ, ସାରପଡ଼ା ବ୍ଲକର। ଏଇଟା ଏପଟେ କ୍ରିକେଟ ପଡ଼ିଆ, ଯେଉଁଠି ଆମେ ମ୍ୟାଚ୍ ଖେଳିବା ପାଇଁ ଆସିଥିଲୁ, ବଟ୍ ହାରିଗଲୁ ଫାର୍ଷ୍ଟ ରାଉଣ୍ଡରେ ଆଉ ସେକେଣ୍ଡ ରାଉଣ୍ଡରେ।
ଏଇଟା ସ୍କୁଲଟା।
ଏଇଟା ହେଲା ଉଦୟପୁର ହାଇସ୍କୁଲ। ଆରେ, ଏଇଠି ମୁଁ ଏକ୍ଜାମ୍ ଦେଇଥିଲି, ଏଇଠି ମୁଁ ହାଇସ୍କୁଲ ଏକ୍ଜାମ୍ ଦେଇଥିଲି।
କ୍ୱାଲିଫାଏ।
କ୍ୱାଲିଫାଏ। ଆଉ ହାଇସ୍କୁଲ ଏକ୍ଜାମ୍ ଦେଇଥିଲୁ କେତେ, 2009। ବର୍ତ୍ତମାନ ପଳେଇ ଆସିଲୁ, ବାହାରିଗଲୁ ମେଡ଼ିକାଲ, ଏବେ ଯାଉଛୁ ଉଦୟପୁର ରାସ୍ତା। ହେଲା ଉଦୟପୁର ବଜାର, ଗୋଟେ ଦେଖିପାରୁଥିବ ଦୋକାନ ଚାଲି ଚାଲି। ଏଇଠି କୀର୍ତ୍ତନ ହୁଏ ଯେବେ ସରିଯାଇଛି ନା ହେଇନି?
କିଏ ଜାଣେ, ତାଙ୍କର ଫେବୃଆରୀରେ ବି କରିଛନ୍ତି, ଚାଲିଛି।
ବଡ଼ ହେଇଗଲାଣି ମାର୍କେଟଟା ଏବେ ଆଉ।
ସ୍ୱପ୍ନରୁ ବାହାରି ତ।
ଉଦୟପୁର ବାହାରିଗଲୁ ବର୍ତ୍ତମାନ, ଏବେ ନଦୀ ପାଖାପାଖି। ଆଉ କେତେ ଦୂର ଏବେ ନଦୀ?
ଆଉ ହାଫ୍ କିଲୋମିଟର।
100 ମିଟର।
ସନରାଇଜ।
ରାସ୍ତାଟା ଖରାପ ହେଇଯାଇଛି, କାମ ଚାଲିଛି। ଦେଖିପାରୁଥିବେ ଆମ ଏପଟର ରାସ୍ତା ଖରାପ ହେଇଗଲାଣି। ଖରାପ ତ ନାହିଁ, ବର୍ତ୍ତମାନ କାମ ଚାଲିଛି ଆଉ ଥରେ ନୂଆ ନା ନୂଆ କାମ ଚାଲିଛି। ଏବେ ବଢ଼ିଆ ଦେଖାଯାଉଛି ସୂର୍ଯ୍ୟଟା। ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିଗଲେଣି, ଆଉ ଅଳ୍ପ ସମୟ ସୂର୍ଯ୍ୟ। କ୍ୟାମେରାକୁ ଅନେଇକରି କହିବୁ।
ନା, ଆମେ ପହଞ୍ଚି ଗନୁ ରେ ନଦୀ, ଉଦୟପୁର ନଦୀ। ଆଗେ ଆମେ ସାନ ବଡ଼େ ସାଇକେଲରେ ଆସୁଥାଉଁ ବାବା ଘର ସାଙ୍ଗରେ ବି। ଇନା ବଡ଼ ହେଇଯାଇଛନ୍ ଟିକେ, ବଡ଼ ଗାଡ଼ିରେ ଆସୁଛୁ। ଏ ତ ଡରକି ନାହିଁ ଆମେ, ସେତେବେଳେ ଡରୁଥିନୁ, ଆଗା ରୋଡ଼ରେ ବସୁଥିନୁ ରେ। ଗାମୁଛା ଗୁଡ଼େ କରିଥିନୁ କିଏ କୁଶ।
ମୋର ଆଗଲା ବସିଥିଲି।
ଆଉ ଗୋଟେ ଗୋଟେ ଟଙ୍କା କିଆ ପେପ୍ସି ଦେଲେ ଆମେ ପଳେଇ ଆସୁ।
କଥା ଗୁଟେ ଗଳାଇ ପଡ଼େ ଆଗଲା ବସିଥିଲି।
ବର୍ତ୍ତମାନ ପହଞ୍ଚିଗନୁ ନଦୀ। ଏବେ ଯାଇକି ଭଲ ରାସ୍ତା ଆସିଲା, ଏବେ ନଦୀକୁ ପହଞ୍ଚିଗଲୁ। ଦେଖନ୍ତୁ ନେଚର, ଦେଖନ୍ତୁ କେମିତି ନେଚର ଲାଗୁଛି। ବ୍ଲଗ୍ରେ ଗୋଟେ ସେୟାର କମେଣ୍ଟ ନିହାତି କରିବେ। ଏପଟେ ବହୁତ ସଙ୍ଗାତ କରି ଆସୁଛନ୍ତି। ମାରିଲା ଦେଖିଛି।
ହଁ, କିଛି ନାହିଁ, କିଛି ନାହିଁ।
ତ ପହଞ୍ଚି ଆସିଲୁ ଏବେ ନଦୀକୁ ପହଞ୍ଚି ଆସିଲୁ। ଏଇଟା ଦେଖ, ନଦୀରେ ଯେଉଁମାନେ ଜଗନ୍ତି ଏଇଠି ରୁହନ୍ତି। ଏଇଟା ହେଲା ରହିବା।
ଏଠି ବି ଆମର ଚାକିରି ଫ୍ରି ଅଛି।
ଏଇଠି ବି ସିକ୍ୟୁରିଟି ପାଇଁ ଫ୍ରି ଆପ୍ଲାଏ କରିପାରିବେ। ବେଳେବେଳେ ପୋଷ୍ଟ ବାହାରେ, ଆମ ପିଲାମାନେ ତ ପାଇପାରୁନାହାନ୍ତି ଆଉ।
କଣ କରିବା?
ରାତି ଏଇଠି ପକେଇବୁ ଆଉ ଥରେ ବାହାରିଲେ ହେଲା।
ହଁ, ମୁଁ ଜାଣିପାରୁନି।
ନଦୀ ଜଗିବୁ।
ମୁଁ ତ ଜାଣିପାରୁନାହିଁ।
ଏଇଟା ଆମର ଟିକେ ଦେଖ ଟିକେ।
ଏ ଭଗବାନ, ଲୁକ୍ଟା ତ ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ ଆମ ଗାଁ ନେଚର କେମିତି ଦେଖନ୍ତୁ।
ଏତେ ସୁନ୍ଦର।
ଗାଁର ନେଚର କେମିତି କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏଇଟା ହେଲା ବୈତରଣୀ ପୋଲ, ଏଇଟା ହେଲା ବୈତରଣୀ ନଦୀ। ଦେଖନ୍ତୁ, ଏପଟୁ ନଦୀଟା ଆସିଛି। ବର୍ତ୍ତମାନ ପହଞ୍ଚିଗଲୁ।
ବଢ଼ିଆ ସିନ୍।
ବୈତରଣୀ ପୋଲ। ପୋଲ କେମିତି ଲାଗୁଛି ସାଙ୍ଗମାନେ ନିହାତି କହିବେ। ଏପଟେ ହେଲା, ଏଇଟା ହେଲା ଯାଇଛି ପୋଲ।
ପାଟନା ପାଖକୁ ଯାଇଛି।
ପାଟନା ପର୍ଯ୍ୟନ୍ତ।
ଏଇଟା ଯାଇଛି ନଦୀଟା କାତର ଭୀମକୁଣ୍ଡ ନା? ଏଇଟା ଯାଇଛି ଭୀମକୁଣ୍ଡ। ଭୀମକୁଣ୍ଡରୁ ଏଇଟା ତ ଯେ ଭୀମକୁଣ୍ଡ ରାସ୍ତା ଦେଖିନ, ଏଇ ନଦୀରେ ପଳେଇବ ସିଧା ଯାଇକି ଭୀମକୁଣ୍ଡରେ ହେଲା। ପଳେଇ ଆସିଲୁ ବର୍ତ୍ତମାନ ନଦୀ।
ଘୁରନ ଗୋଟେ ଥିତା ନା ଭଲ।
ଡ୍ରୋନ୍ କାଇଁ? ବଢ଼ିଆ ଆସୁଛି ରେ। ଏଇଟା ଆସିଛି ବୈତରଣୀ ନଦୀ, ଯେଉଁଟାକି ଆମର ଗନାସିକାରୁ ବାହାରିଛି ନଦୀ ବୈତରଣୀ।
ବିଲା ଛକ ବାଡ଼େ ପଳେଇ ଆସ।
ଯେଉଁଟାକି ଗଙ୍ଗା ମାତାଙ୍କର ନାକରୁ ପାଣି ଝରି ଝରି ନଦୀଟା ଏତିକି ବଡ଼ ହେଇଛି। ଇଏ ଏଇଠି କପିଲାଣି। ଏଇ କ'ଣ ସେ ଡ୍ୟାନ୍ସ କଲାଣି, ରିଲ୍ସ କରିବୁ। ଦେଖିପାରୁଥିବେ, ଭିଉ ଦେଖନ୍ତୁ କେତେ ବଢ଼ିଆ। ଆରେ ପାଣିଆ ଗୁଡ଼ିଆ ଦେଖାଯାଉଛି ବଢ଼ିଆ ଯେ। ଏପଟେ ହେଲା ଉଦୟପୁର, ଏଇଠୁ ସେପଟେ ଆମ ଗାଁ। ଦେଖିପାରୁଥିବେ କେମିତି ନେଚର ଦେଖାଯାଉଛି, ପୁରା ବଢ଼ିଆ। ଭିଡ଼ ନାହିଁ ଏଇଟା। ଏଇ ରାସ୍ତାରେ ଏଇଠି ରନିଂ କରିବା ପାଇଁ ବଢ଼ିଆ ଏଇ ରାସ୍ତାଟା, ଲୋକ ବେଶୀ ନାହିଁ। ରାମ, କିଏ ଫୋନ୍ କରୁଛି? ହେଁ, କ'ଣ କହୁଛନ୍ତି? ଡ୍ୟାନ୍ସ ଟିକେ ହଉ। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ନାଚିଲେଣି। ବାପି ଆମର ନାଚିଲାଣି। ସେ ଟିକେ ଡ୍ୟାନ୍ସର ତ, ସେଇଥିପାଇଁ ସେ ନାଚିବାର ରହିଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ ନଦୀ ସିନେରୀ। ନଦୀ ସିନେରୀ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ବ୍ଲଗ୍ କେମିତି ଲାଗୁଛି ଜଣାଇବେ। ଦେଖନ୍ତୁ, ଏପଟେ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ନଦୀ ପୁରା ଶୁଖି ଯାଇଛି, ଏବେ ବର୍ଷା ନାହିଁ। ଏବେ କାଲି ଟିକେ ରାତିରେ ଅଧିକ ବର୍ଷା ହେଇଥିଲା, ସେଇଥିପାଇଁ ବୋଧେ ପାଣି ଟିକେ ଗୁଡ଼ିଆ ହେଇଯାଇଛି। ଗୁଡ଼ିଆ ଗୁଡ଼ିଆ ପାଣି ଦେଖାଯାଉଛି। ଦେଖିପାରୁଥିବେ, ପାଣି ଟିକେ ଗୁଡ଼ିଆ ଅଛି। କାଲି ରାତିରେ ବହୁତ ବର୍ଷା ହେଲା ଆମ ଆଡ଼େ, ସେଇଥିପାଇଁ ପାଣି ଟିକେ ଗୁଡ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ପଳେଇ ଆସିଲୁ ନଦୀ ଆଡ଼େ। ପବନ ଏପଟେ ବଢ଼ିଆ ହେଉଛି ନା? ବଢ଼ିଆ ପବନ ହେଉଛି ନା? ଇଏ ହେଲା କୁଶ।
ହାଇ।
କ'ଣ କରିବା? ଏ ପଳେଇବା ନା କ'ଣ କରିବା? କୀର୍ତ୍ତନ ଦେଖି ଯିବା ନା ନାଇଁ?
ବନେଇ ସାର।
ରିଲ୍ସ ତିଆରି ବର୍ତ୍ତମାନ, ରିଲ୍ସ ତିଆରି ହଉ। ଯା ଦେ ଗୋଟେ ବନା।
ମୁଇଁ ନାଇଁ କରେ।
ତ ଦେଖିଲେ ସାଙ୍ଗମାନେ, ଏଇଟା ଥିଲା। କେମିତି ଲାଗୁଛି ନଦୀର ଦୃଶ୍ୟ ଦେଖନ୍ତୁ, କହିବେ କମେଣ୍ଟରେ।
ଆମେ ରିଲ୍ସ ବନଉଛୁ ପରା ଏଇନା, ସେମିତି କରିବା ନାହିଁ ସେମିତି ଆମେ ଖାଲି ଖାଲି।
ହଁ, କହୁଛି ପରା। ଏଇଠି ବର୍ତ୍ତମାନ ଆମର ପିଲାମାନେ ରିଲ୍ସ ତିଆରିବେ। ଦେଖନ୍ତୁ, ବାପି ଆମର ରିଲ୍ସ ତିଆରିବେ। ଚାଲ ଷ୍ଟାର୍ଟ।
ର, ଭଲ୍ୟୁମ୍ ଦେ।
ଭଲ୍ୟୁମ୍ ଦେ।
ନାଇଁ, ସେମିତି ମୁଁ କରିବିନି।
ଖାଲି।
କାଇଁ କରିବୁ ନାହିଁ?
ମୁଁ ହଲେବି ନାହିଁ ମୋବାଇଲ ତ। ର ର ର ର ର, ଜୁମ୍ ଆଉଟ୍, ଜୁମ୍ ଆଉଟ୍ ନାଇଁ କରିବି।
ରେଡି, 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 ଚାଲ।
ଗୋଟେ ସେ ବ୍ଲଗ ବନଉଛି ବୋଲି ମୁଁ ଭିଡିଓଟା ଖାଲି ବନଉଛି।
ହଁ, ର।
ହଁ, ଦେ, ନାଚ ଗୋଟେ, ରିଲ୍ସ ଗୋଟେ ହଉ।
ଆକ୍ସନ।
ସରିଗଲା।
କେମିତି କରୁଛୁ ନା?
ତୁଇ ତ ବୋର୍ଡ ଟିକେ କର କେତେ।
ହେଲା ତ?
ନାଇଁ, ସରିଗଲା ଗୀତ।
ତ ଫ୍ରେଣ୍ଡସ୍, ବାପି ବର୍ତ୍ତମାନ ରିଲ୍ସ ଗୋଟେ ତିଆରି ଥିଲା, କେମିତି ନାଚିଲା ଟିକେ କମେଣ୍ଟରେ ଜଣାଇବେ।
ନାହିଁ, ଆଉ ତୋର ବନେଇବି ନା, ନେ ନେ ନେ।
କମେଣ୍ଟରେ ନିହାତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ କେମିତି ରିଲ୍ସଟା କେମିତି ହେଲା।
ଆଇଫୋନ ଡାଲେ ନା?
ନା, ଆଣିନି ତ।
କିଏ ଦେଲା ନା ଭଲ ନାହିଁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯୋଉଠି ଆମର କୀର୍ତ୍ତନ ହେଉଛି ସେଇଠି ବର୍ତ୍ତମାନ ପହଞ୍ଚିଗଲୁ ରାମଚନ୍ଦ୍ରପୁର। ତ ଏବେ ଟିକେ ଏଇଠି କୀର୍ତ୍ତନ ଦେଖିଦେବା। ଆଉ ତାହେଲେ ହମ୍ପସରେ ଭଲସେ ଚଲା।
କୃଷ୍ଣ।
ବର୍ତ୍ତମାନ ପହଞ୍ଚିଗଲୁ ଏଇ ତ କୀର୍ତ୍ତନ ମଣ୍ଡପ ପାଖାପାଖି। ଏ ଗାଡ଼ି କୋଉଠି ରଖିବା? ଏଇ ଓ ଏଇଠି ତ ଗାଡ଼ି।
ରାମ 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 ହରେ।
କାଇଁ ବେ ବାପି, କୁଆଡ଼େ? ଟିକେ ଦେଖିବା। ଆୟ ବାପି ଏଡ଼େ, ଏଇଠି ତ ଦେଖିବା, ଆଉ କୁଆଡ଼େ ଯିବୁ? ହେଁ, ଆରେ କରେଣ୍ଟ ପଳେଇଲା ରେ। ଏ ହେ, ଏ କୋଉ ଦଳଟା?
ରଘୁନାଥପୁର।
ହେ, ତ ଏଇଟା ଦେଖନ୍ତୁ, ରାମଚନ୍ଦ୍ରପୁର ପଳେଇ ଆସୁଛୁ ବର୍ତ୍ତମାନ ଯଜ୍ଞ ଦେଖିବା ପାଇଁ, କୀର୍ତ୍ତନ ଦେଖିବା ପାଇଁ। ଏଇଠି ଚାଲିଛି, ଛୋଟ ଛୋଟ ପିଲାମାନେ କେମିତି ନାଚୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, କୀର୍ତ୍ତନ ଦେଖନ୍ତୁ ଟିକେ କେମିତି ଲାଗୁଛି କୀର୍ତ୍ତନ ଆମ ଗାଁଟା। ବାରିପଦିଆ ଦଳଟା ନା କି?
ନା, ଆମ ଗାଁ ପାଖରେ।
ହେ, କୋଉଠିକାର ଦଳ?
ରଘୁନାଥପୁର।
ରଘୁନାଥପୁରିଆ ଗାଇକା। ଲେଡିଜ ଗା ଅନେଇଛନ୍ତି। କାଇଁ ଯେ ଲୋକ କାଇଁ କେତେ? ସେପଟେ ଗଲେ ଜାମୁଣ୍ଡା ବାଲିପଶି ଯିବେ, ସେପଟେ ରୋଡ଼ରେ ଗଲେ। ଠୁଙ୍ଗୁରି ବାଲାଟା ଭଲ ବଜଉଛି ତ। ଇଏ ହାରମୋନିୟମ ବଜଉଛି ଗାଁଟା, ହାରମୋନିୟମ ବି। ଭଲ ନାଚୁଛନ୍ତି ତ, ବଢ଼ିଆ ନାଚୁଛନ୍ତି ରେ। ନିନିକି ଆଣିକି ନେଇଯିତା ଆଉ ଦେଖିଦିତା। ଆଜି ଲାଷ୍ଟ। ବଢ଼ିଆ ନାଚନ୍ତି। ଏଇ ଗାଁ ପାଖରେ ଦେବ ବେ, କମ୍ ପଇସାରେ ବି ଜିମି ହେଲା। ବଢ଼ିଆ। ଦେଖନ୍ତୁ ପିଲା ସାଙ୍ଗମାନେ, ଛୋଟ ଛୋଟ ଛୁଆମାନେ କେମିତି ନାଚୁଛନ୍ତି। ବଢ଼ିଆ ନାଚୁଛନ୍ତି ରେ, ଦିଲକୁ ଛୁଇଁଗଲା। ଏପଟେ ଦେଖନ୍ତୁ, ଏପଟେ ବି ବହୁତ ଲୋକ ଅଛନ୍ତି, ବସିଛନ୍ତି। ଏପଟେ ଲୋକ ବସିଛନ୍ତି ତ ରୋଡ଼ ସାଇଡ଼ରେ। ସେଇପଟେ ବେଶୀ ଲୋକ ବସିନାହାନ୍ତି ନା। ଏଇ ପାଖଟା ଚେୟାର ପଡ଼ିଛି ବୋଧେ।
ଆଗରୁ ତ ରଘୁନାଥପୁରରେ ଥିଲେ କି ଦଳ?
ନାଇଁ ଦିନେ ଏବେ।
ରଘୁନାଥପୁରଟା କୋଉ ପାଖରେ?
ଏଇଟା ମୁକ୍ତାପୁର ଆଗିଲା।
ହଁ, ସେଇ ରଘୁନାଥପୁର। ମୁଁ ହାରମୋନିୟମ ଶିଖିବି କହିଲି, ଆଉ ଶିଖି ହେଲାନି। ବେପାର ବାବୁ କହିଲେ ନାଇଁ, ଆସୁତା ଦେଖିବି ଆଉ। ବର୍ଷା ଏପଟେ ହେଇନାହିଁ ବୋଧେ କାଲି ନା? କରଞ୍ଜିଆ ପଟେ କାହିଁ ସେପଟେ କାଲି ହେଇନି ବୋଧେ। ଆଜି ଯାଇଥିଲୁ ବେଳେ କାହିଁ ଜଣା ପଡୁନଥିଲା ବର୍ଷା। କିଏ ହେଲା? ଦେଖିବା କିଏ କଲ୍ କରୁଛି। ଉଠା ଉଠା, କଥା ହବ ନା କିଏଟା? ଆଉ ତୋର କାକା କହୁଥିଲା ଯେ କିଏ ଯିବ।
ଲଙ୍କା ଗୁଟେ କାଟି ଦେଇଥାଅ। ଅଙ୍କ ବାର ମଜା।
ଅଛି। କଞ୍ଚା ଲଙ୍କା ବେଶୀ ଦେବନି, ଗୋଟେ କେତେ ଦିଅ, ନହେଲେ ସିଆଡ଼େ ପାଣି ପିଇ ନାହିଁ।
ଗୋଟେ କାଟ, ଗୋଟେ।
ଗୋଟେ ଗୋଟେ ଦିଅ, ଗୋଟେ ଦିଅ। ଗୁଣ୍ଡ ଲଙ୍କା ଦେବନି ହେଲା।
ଆମର ହେଲା ବାର
ଦେଖିବ। ତ ବର୍ତ୍ତମାନ ଯଜ୍ଞ ସରିନି, ପଳେଇବା। ଚାଲ ଚାଲ, ପଳେଇବା ଚାଲ। ହଁ, ଭଲ ଟେଷ୍ଟ ଅଛି। ବାରମଜା ବଢ଼ିଆ ଟେଷ୍ଟ ଅଛି। କେତେ ଦେଖିବ? ଚାଲ ବେ, ଆଜି ଆଇପିଏଲ୍ ଅଛି ପରା। ତ ଫ୍ରେଣ୍ଡସ୍, କୀର୍ତ୍ତନ ଦେଖା ଏବେ ସରିଲା, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଜି ପୁଣି ଆଇପିଏଲ୍ ଷ୍ଟାର୍ଟ, ଯିବା ଜଲ୍ଦି ଆଇପିଏଲ୍ ଟିକେ ଦେଖିବା। କୀର୍ତ୍ତନ ଦେଖା ସରିଲା, ବର୍ତ୍ତମାନ ଚାଲିଲୁ ଆମେ ଘରକୁ ଚାଲିଲୁ। ଏପଟେ ଭଣଜା, ଏପଟେ ଆମେ ଚାଲିଲୁ, ତିନି ଜଣ ଅଛୁ ବାଇକ୍ରେ, ସେ ଚଲାଉଛି। ଜଲ୍ଦି ଚାଲ, ଘରେ ପହଞ୍ଚିବା ପୁଣି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଦବାଇବେ ଏବଂ ସବସ୍କ୍ରାଇବ୍ ବଟନ୍କୁ ଦବାଇବେ। ସବସ୍କ୍ରାଇବ୍ ବଟନ୍କୁ ଦବାଇଲେ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।